ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ଗଡ଼ିଛି ମୁଣ୍ଡ। ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବଡ଼ବୋଦସା ଗାଁ ଦାଣ୍ଡରେ ବୋମାମାଡ଼ ହୋଇ ଜଣେ ଯୁବକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଗାଁର ଶ୍ୟାମ ତାରେଣିଆଙ୍କର ପୁଅ ପ୍ରଶାନ୍ତ ତାରେଣିଆ ବାଇକ୍ରେ ଯିବାବେଳେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ବୋମାମାଡ଼ରେ ପ୍ରଶାନ୍ତ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ତେବେ ବୋମାମାଡ଼ର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏଠାରେ ଆଜି ମତଦାନ ହେଉଛି ଏବଂ ବୋମାମାଡ଼ କରିଥିବାରୁ ଯୁବକ ଜଣକ ସେହି ଗାଁର ନରେଶ ମାଝୀ ଓରଫ କୋମନା ବୋଲି ସୂଚନା ମିଳିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଗାଁ ଦାଣ୍ଡରେ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ଖଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ବାଇକ୍ରେ କିଣି ଆସିବାକୁ ଆସୁଥିଲୁ, ମୋର ଯୋଡ଼େ ପୁତୁରା, ଗୋଟେ ପୁତୁରା, ଗୋଟେ ଭାଇଟି ଆସୁଥିଲୁ। ଆସିଲା ଭିତରେ ସେ ଆମକୁ କ୍ରସ୍ କଲା। କ୍ରସ୍ କରି ପଛପଟୁ ସେ ବମ୍ ଫୋପାଡ଼ିଲା। ସେ ବମ୍ ଜାଗାରେ ପତିଆ ବଳ, ଇଏ ବାସୁ ପଡ଼ିଆରୀ, ଇଏ ତାପସିପୁ, ତାପରେ ବ୍ରହ୍ମା, ତାପରେ ତୋଫାନ ପଡ଼ିଆରୀ, ବନ୍ଧୁଆ, ଟାପୁ ହରିଆ ସମସ୍ତେ ମିଳିମିଶିକି ତାକୁ କହିଲେ ମାରେ ବମ୍। ସନାତନ ବଳ ମୁଖ୍ୟ ଆସାମୀ ଆଜ୍ଞା, ସନାତନ ବଳ ମାରେ ବମ୍ ତିନିଟା ଆଙ୍ଗ। ସେ ଆଜ୍ଞା ବମ୍ ମାରୁ ମାରୁ ମୋ ଭାଇ ମରିଗଲା।
ବମିକର୍ତ୍ତା ମୁଣ୍ଡ ଗୁଣ୍ଡି ଅଲଗା କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଆରେଷ୍ଟ କରାନଯାଇଛି, ସେ ପର୍ଯ୍ୟନ୍ତ ଡେଡ୍ ବଡି ଉଠିବ ନାହିଁ। ଏ ଆମର ଦାବି।
ଗୋଟେ ପରିବାରକୁ ପୁରା ସର୍ବନାଶ କରିଦେଲେ। ମୁଦ୍ଦା ତ କେବଳ କିଛି ନୁହଁ, କେବଳ ରାଜନୈତିକ ହିଂସା। ଯେଉଁ ଲୋକ ମାରିଲା ତା ନାଁରେ ବି ପୋଲିସ କେସ୍ ବହୁତ ଗୁଡ଼ିଏ ଅଛି। ନରସିଂହ ମାଝୀ ଯିଏ ତାକୁ କାମନା ବୋଲି ଡାକନ୍ତି, ତ ସେ ଲୋକ ପାଖରେ କିଛି ନାହିଁ। ତାକୁ ପ୍ରବତେଇ ବତେଇ ଏସବୁ ଅଟୋମେଟିକ୍ ତାଙ୍କ ଦ୍ୱାରା ୟାଙ୍କୁ ପ୍ରଲୋଭନ ଦେଖି ଏସବୁ କରିଛନ୍ତି। କେବଳ ରାଜନୈତିକ ହିଂସା।